ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଇରଫାନ ପଠାନ ଦେଲେ କଡ଼ା ଜବାବ। 2021 ବିଶ୍ୱକପ୍ ପାକିସ୍ତାନ ବିପକ୍ଷରେ ଭାରତର ପରାଜୟ ପରେ ଶାହବାଜ ସରିଫ ଟିମ୍ ଇଣ୍ଡିଆକୁ ପରିହାସ କରିଥିଲେ। ବର୍ତ୍ତମାନ ଇରଫାନ ପଠାନ ଏହି ପ୍ରସଙ୍ଗରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି। ଇଂଲଣ୍ଡ ବିପକ୍ଷରେ ଭାରତ ପରାଜୟ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତୀୟ ଖେଳାଳିଙ୍କୁ ପରିହାସ କରିଥିଲେ। ଶାହବାଜ ଟ୍ୱିଟ୍ କରି କହିଛନ୍ତି ଯେ ବର୍ତ୍ତମାନ 170ରୁ 152 ମଧ୍ୟରେ ଏକ ଅନ୍ତିମ ମ୍ୟାଚ୍ ହେବ। ଶାହବାଜ 2021 ଟି-20 ବିଶ୍ୱକପ୍ ବିଷୟରେ କହୁଥିଲେ, ଯେଉଁଥିରେ ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ଏହି ମ୍ୟାଚରେ ପାକିସ୍ତାନ ଓପନିଂ ଯୋଡ଼ି ବାବର ଏବଂ ରିଜୱାନ ପାକିସ୍ତାନକୁ ଜିତାଇବା ପାଇଁ 152 ରନ୍ ଭାଗିଦାରୀ ବାଣ୍ଟିଛନ୍ତି। ଏହି ଟି-20 ବିଶ୍ୱକପରେ ସେମିଫାଇନାଲ ମ୍ୟାଚରେ ଇଂଲଣ୍ଡ ଭାରତଠାରୁ 10 ୱିକେଟରେ ପରାସ୍ତ କରିଛି। ମ୍ୟାଚ୍ ଜିତିବା ପାଇଁ ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସ ଇଂଲଣ୍ଡ ପାଇଁ 170 ରନ୍ ବାଣ୍ଟିଥିଲେ। ଏହି ଦୁଇଟି ମ୍ୟାଚ୍ ବିଷୟରେ ଉଲ୍ଲେଖ କରି ଶାହବାଜ ସରିଫ ଭାରତୀୟ ଦଳକୁ ପରିହାସ କରିଥିଲେ। ଦେଇ କହିଛନ୍ତି, ଶାହବାଜ ସରିଫଙ୍କୁ ଜବାବ ଦେଇ ଇରଫାନ ପଠାନ ଟ୍ୱିଟ୍ କରିଛନ୍ତି, ଏହା ତୁମ ଏବଂ ଆମ ମଧ୍ୟରେ ପାର୍ଥକ୍ୟ। ଆମେ ଆମର ଖୁସିରେ ଖୁସି ଏବଂ ତୁମେ ଅନ୍ୟମାନଙ୍କର ଦୁଃଖରେ ଖୁସି। ସେଥିପାଇଁ ଆମେ ତମ ଦେଶ ପାଇଁ ଉନ୍ନତି ପାଇଁ ଫୋକସ୍ କରୁନାହାନ୍ତି। ଆମେ ନିଜ ଭିତରେ ଖୁସି। ଯେତେବେଳେ ଅନ୍ୟମାନେ ଅସୁବିଧାରେ ପଡ଼ନ୍ତି, ସେତେବେଳେ ତୁମେ ଖୁସି ଖୋଜୁଛ। ସେଥିପାଇଁ ତୁମ ଦେଶର ଉନ୍ନତି ଉପରେ ଧ୍ୟାନ ଦେଉନାହାନ୍ତି।